ସାମାନ୍ୟ ରାସ୍ତା ଟିକକ ପାଇଁ ଗଣ୍ଡଗୋଳ, ଜଣେ ମୃତ, ଦୁଇ ଜଣ ଆହତ। ବରଗଡ଼ ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ପୁଟଟିଗିଞ୍ଜିଲ ଗ୍ରାମରେ ଗତକାଲି ସନ୍ଧ୍ୟା ୫ଟା ବେଳେ ସାମାନ୍ୟ ରାସ୍ତାରେ ଯିବା ଆସିବାକୁ ନେଇ ଗଣ୍ଡଗୋଳ ହୋଇଥିଲେ। ଉକ୍ତ ଝଗଡ଼ାରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ମୃତକ ଜଣକ ମମତା ବାଗ, ୪୫ ବର୍ଷ। ଆହତ ହୋଇଛନ୍ତି ମୋଚନ ବାଗ ଓ କେତକୀ ବାଗ। ବର୍ତ୍ତମାନ ସେମାନେ ମେଡିକାଲରେ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ସେପଟେ ଉକ୍ତ ଘଟଣାରେ ବିଜେପୁର ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ବେଳେ ଆଜି ମୃତକ ମମତା ବାଗର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ଉକ୍ତ ଘଟଣାରେ ମଧୂସୁଦନ ବାଗ, ରାଜେନ୍ଦ୍ର ବାଗ, ଦିଲକୁମାର ବାଗ, ସୋଭାଗୀନି ବାଗ, ସୋମନାଥ ତାଣ୍ଡି, ଠାକୁର ଦୀପ, ଜଗଦୀଶ ତାଣ୍ଡି, ସୁବାସ ତାଣ୍ଡି, ସତ୍ୟା ବାଗ ଏହି ସଭିଏଁ ବ୍ୟକ୍ତି ମିଶି ଗୋଷ୍ଠୀ ସଂଘର୍ଷ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ ଦଳ ପହଞ୍ଚି ହତ୍ୟାର ଅଧିକ ତଦନ୍ତ ଜାରି ରଖିଛି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ରାସ୍ତା ମନା କଲେ। ରାସ୍ତା ମନା କଲାରୁ ସେ ଟୁକେଲ ମାନେ ଆସିଲେ। ଟୁକେଲ ମାନଙ୍କୁ ଆସିକିରି ସେ ପିଲାଟା ପୁରା ଦୁଇ ଚାରି ବାଡ଼ି ଦେଇଦେଲା ସେଟାକି।
କାହାକେ?
ସେ ମୋର୍ ବୋହୂ କି, ମମତା ବାଗ କି।
କେତେ ଜଣ?
6-7 ଜଣ। ସେ ଲିଙ୍ଗ ଘରର କୁଟୁମ୍ବ ଜାଗିର ଆର୍ ସେ ଜଗଦୀଶ ତାଣ୍ଡି ଘର କୁଟୁମ୍ବ ଜାଗିର। ସେ ତାକର ଲିଙ୍ଗର ଝି ଦୁଇଟା ଇଟା ମାରି ଦେଇଥିଲା ଡେବ୍ରି ସାଇଡ଼୍କେ ଯେ ସେ ଡେବ୍ରି ସାଇଡ଼୍ ପୁରା ଫୁଲିକରି, ଆଁଖ ପୁରା ଫୁଲିକରି, ସେ ଦାଁତ ବି ଭାଙ୍ଗିକରି ରକତ ଘଲ ଘଲ ବାହାରୁଥିଲା।
କେତେ ଲୋକ ଆଘାତ ହେଇଛନ୍?
ଆଘାତ 3 ଲୋକ।
ତିନି ଲୋକ ଭିତରୁ କେତେ ଜଣ ମୃତ୍ୟୁବରଣ କରିଛନ୍?
ଜଣେ।
ତାଙ୍କର ନାଁ କାଣା?
ମମତା ବାଗ।
କାଲିର ଘଟଣା କାଣା ଘଟିଥିଲା ଭାଇ?
ବୋଲେ ମୁଇଁ ଶୁଇକରି ଉଠିଲି ଆରୁ ଦେଖିଲି ବୋଲେ ଇଆଡ଼େ ସେ ମଧୂସୁଦନ ବାଗ କି ନାନୀ ମେଙ୍ଗୁ ଦୁଇ ଜଣକେ, ମମତା ବାଗ ଆରୁ କେତକୀ ବାଗକେ ପିଟି ଦେଇଛି। ସଡ଼ନ୍ ମୁଇଁ ତାର୍ ପଛେ ପଛେ ଗଲି। ପଛେ ପଛେ ଗଲି ବୋଲେ ଦେଖିଲି ବୋଲେ ଇଏ ନ ମୋହନ ବାଗ ସେ ଦାକେ ପିଟି ଦେଇଛି। ବୋଲେ ମୁଇଁ ଆରୁ ତାର୍ ପଛେ ପଛେ ଗଲି କି ଇଆଡ଼େ ଘନ ବାଗ ଦାକେ ପିଟି ଦେଲେ, ଜାକି ଦେଇଥିଲେ, ପୁରା ପିଟି ଦେଇଛନ୍। ତାପରେ ସେ ଦିଲକୁମାରୀ ବାଗ ମୋର୍ ଭଞ୍ଜା ଅର୍ଜୁନ ବାଗକେ ପଥର ପୁଥରା ମାରି ଦେଇଥିଲେ।
କାଣା ହେଇଛେ କାଲିର ଘଟଣା?
ଘଟଣାଟା କାଲି ତାମାନେ ମାଟି ବିଷୟ ନେଇକରି, ରାସ୍ତା ବିଷୟ ନେଇକରି ଘଟଣା ଘଟିଛେ। ଆଉ ସେ ମୋର୍ ଭଉଣୀ ଯେ ମୃତ୍ୟୁବରଣ କଲେ, ସେ ମୋର୍ ଭଉଣୀ।
ମୋର୍ ନାଁ କେତକୀ ବାଗ।
କାଣା ହେଲା କାଲିର ଘଟଣା?
ରାସ୍ତାର ଲାଗି। ରାସ୍ତା ଲାଗି, ରାସ୍ତାର ଲାଗି। ତୁଇ ଆମକୁ ବାଟ ନାଇଁ ଛାଡ଼ୁ ତ ଆମେ ତୋତେ ବାଟ ନାଇଁ ଛାଡ଼ୁ। ଆମର୍ ରାସ୍ତା ତୁଇ କାଁଜେ ଆଉଛୁ? ତୁଇ ତ ରାସ୍ତା ଆମକେ ନାଇଁ ଛାଡ଼ୁଛୁ କହେଲୁ। ହେନ୍ତା କହେଲୁ ଯେନ୍ତାକି ପଲେଇ ଗଲେ। ପଲେଇ ଗଲେ ଆରୁ ସେମାନେ ତିନି ଘରେ କଥାବାର୍ତ୍ତା ହେଲେ। ଆରୁ ଆମର୍ ପରିବାର ଯେତେବେଲେ ଇଆଡ଼େ ସିଆଡ଼େ ଗଲେ କିଏ ନାଇଁ ଥାଇ ଘରେ। ମାଇଝି ଟୁକେଲ୍ ଯୁଡ଼େ ଥିଲୁ, ଆମ୍ ଛାଞ୍ଚୁଥିଲୁ। ତାରପରେ ହେଟା ଆସିକରି ସେ ଦିଲକୁମାରୀ ବାଗ ଦୁଇଟା ଧରିକରି ଏନ୍ତା ଏନ୍ତା ରେତି ଦେଲେ ମମତା ବାଗକେ। ତାପରେ ମଧୂସୁଦନ ବାଗ ତେହେରୁ ଆସିକି ସେଟା ଫୋଟ ଭାଙ୍ଗିରେ ପିଟିଦେଲା। ତାରପରେ ତିନ୍ ବାଡ଼ି ତାହାକେ ପିଟିଲା ଯେନ୍ତାକି ମୁଇଁ ବାହାରିଲି ଘରୁ। ମୁଇଁ ଯେନ୍ତା ଘରୁ ବାହାରିଲି, ମତେ ତେହେରୁ ମୁଡ଼େ ପିଟିଦେଲା କି ମୋର୍ ମୁଡ଼େ ଠେଙ୍ଗାରେ ସେ ପିଟିଦେଲା କି ମୁଇଁ ପଡ଼ିଗଲି। ତାରପରେ ପିଲାମାନଙ୍କୁ କୁଦେଇ କୁଦେଇ ସିଆଡ଼ୁ ସେମାନେ ଆସିଲେ, ଇଆଡ଼ୁ ଦୁଇଟା ଗଲେ ଆର୍ ସେ ଦୁଇ ପିଲାକେ ଫେର୍ ପିଟିଲେ ସିଆଡ଼େ।
ଆଘାତ କେତେ ଲୋକ ହେଇଛ?
ଆଘାତ ଆମେ ତିନି ଲୋକ ହେଇଛୁ।
ତିନି ଲୋକ ହେଇଛ। ଓ ଯେ ମୃତ୍ୟୁବରଣ କରିଛନ୍ ତାଙ୍କର ନାଁ କାଣା?
ମମତା ବାଗ।
ମମତା ବାଗ। ତମେ କାଣା ଚାହୁଁଛ?
ଆମେ ନ୍ୟାୟ ପାଇବାର୍କେ ଚାହୁଁଛୁ, ସେତାକେ ବି ଫାଶୀ ଦଣ୍ଡ ହଉ।